ଯିବା ଏବେ ଟିକେ।
ଫାଷ୍ଟ ଫେସ୍କୁ ଭଲ ଭାବରେ ପାଣିରେ ଧୋଇଦିଅ। ଦେନ୍ ମଇଶ୍ଚରାଇଜର ଲଗେଇକି ତାକୁ ସ୍କିନ୍ ସହିତ ଭଲ ସହିତ ଭାବରେ ସେଟ୍ ହେବାକୁ ଦିଅ ଆଉ ଭଲ ଭଲ।
ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଏବେ ଆଇବ୍ରୋ କରିବା ଆଉ ଆଇବ୍ରୋ କଲେ ଭଲ ସୁନ୍ଦର ବି ଦେଖାଯିବ।
ଦେନ୍ କନସିଲର ଦେଇ ତାକୁ ପ୍ରପର୍ ୱେରେ ଫିନିସିଂ ସହିତ ଆମେ ତାକୁ ସେଟିଂ କରିବା। କନସିଲର ଦେଇ ତାକୁ ସେଟ୍ କରିସାରିଲା ପରେ ଲୁଜ୍ ପାଉଡ଼ର ସହିତ ତାକୁ ସେଟ୍ ଦେବା। ଏଇଟା most important step. First blue ସ୍ୟାଡ଼ୋକୁ ନେଇକି ଇନର୍ କର୍ଣ୍ଣରରୁ ନେଇ ଆଉଟର୍ କର୍ଣ୍ଣର ସହିତ ଆମେ ତାକୁ ଜଏନ୍ କରି ପୁରା ଫିଲ୍ କରିବା। ପୁରା ଫିଲ୍ ନ, ମିଡ଼ିଲ୍ ପାର୍ଟଟାକୁ ଆମେ ଛାଡ଼ିବା ଆଉ ସେ ମିଡ଼ିଲ୍ ପାର୍ଟରେ ଆମେ ଗୋଲ୍ଡେନ୍ କିମ୍ବା ହ୍ୱାଇଟ୍ ସିଲଭର ସହିତ ତାକୁ ବି କରିକି ତାକୁ ଗ୍ଲିଟରି ଭାବରେ ବି ରଖିପାରିବା। ବଟ୍ ତାକୁ ପ୍ରପର୍ ୱେରେ ଫାଷ୍ଟ ବ୍ଲୁ ଜିନିଷକୁ, ବ୍ଲୁ ସ୍ୟାଡ଼ୋକୁ ଆମେ ବ୍ଲେଣ୍ଡ କରିବାକୁ ପଡ଼ିବ।
ସ୍ୟାଡୋ କାମ ସରିଲା ପରେ ଆମେ ଏବେ ମସ୍କରା, ଲାଇନର ଆଉ ଆଇଲାସ୍ ଲଗେଇ ଆଖିଟାକୁ ପୁରାପୁରି ପ୍ରପର ୱେରେ ସେଟ୍ କରିବା। ଆଉ ହଁ, ୱାଟର ଲାଇନରରେ ବି ମୁଁ କାଜଲ ଲଗେଇଛି।
ଫେସ୍ ମେକଓଭରରେ ଫାଷ୍ଟ ଷ୍ଟେପ୍ ହେଉଛି ପ୍ରାଇମର ଲଗେଇବା ଆଉ ମୁଁ ଏଇଟା ପ୍ରାଇମର ହିଁ ଫାଷ୍ଟ ଲଗେଇଥିଲି। ଦେନ୍ ସୁନ୍ଦର ସୁନ୍ଦର ମୁହଁରେ ଗ୍ଲୋ ଆସିବା ପାଇଁ ମୁଁ କ୍ରିମ୍ ହାଇଲାଇଟର ୟୁଜ୍ କରିଥିଲି। ଯେଉଁ ଯେଉଁ ଜାଗାରେ ମୁଁ ପଏଣ୍ଟ ଜାଗାରେ ମୁଁ ସବୁ ଲଗେଇଛି, ସେମିତି ଲଗେଇକି ମୁଁ ତାକୁ ଭଲସେ ତାକୁ ସ୍ପ୍ରେଡ୍ କରିକି ପୁରା ଫେସ୍ ହାଇଲାଇଟ୍ ଲଗ୍ କରିଥିଲି।
ଏବେ ହେଉଛି କଲର୍ କରେକ୍ଟର ଟାଇମ୍। ସୋ ମୁଁ ଅଣ୍ଡର I ତଳେ ବି କଲର୍ କରେକ୍ଟର ଲଗାଉଛି, ଦେନ୍ ମୋର ନୋଜ୍ ପାଖରେ, ଦେନ୍ ଲିପ୍ର ତଳେ, ଲିପ୍ ଉପରେ ଜଷ୍ଟ କିଛି କିଛି କରିକି, ତାପରେ ଫୋରହେଡ଼୍ ପାଖରେ କିଛି କିଛି କରିକି ମୁଁ ତାକୁ କଲର୍ କରେକ୍ଟର ଦେଇ ତାକୁ ବ୍ଲେଣ୍ଡ କରୁଛି ପ୍ରପର୍। ଏବେ ହେଲା ମେନ୍ ଷ୍ଟେପ୍, ସେଇଟା ହେଲା ହେଉଛି ଫାଉଣ୍ଡେସନ୍ ଲଗେଇବା।
ଏବେ ହେଉଛି ବ୍ଲେଣ୍ଡ କରିବ। ଏବେ ତୁମେ ଯେତେ ଟାଇମ୍ ଯାକେ ତୁମେ ତାକୁ ବ୍ଲେଣ୍ଡ କରିବ, ସେତେ ସୁନ୍ଦର ସେ ଫିନିସିଂ ସେଟ୍ ହେଇକି ପୁରା ରହିବ ଆଉ ତା ସହିତ ଲଙ୍ଗ ଟାଇମ୍ ଯାକେ ବି ରହିବ। ବ୍ଲେଣ୍ଡରରେ ବି ଆମେ ତାକୁ ଟ୍ୟାପ୍ ଟ୍ୟାପ୍ କରିକି ବି ତାକୁ ବ୍ଲେଣ୍ଡ କଲେ ବି ସୁବିଧା ବି ହେବ। ଏବେ ମୁଁ ନୋଜ୍ କଣ୍ଟୋର, ଫୋରହେଡ଼୍, ଚିକ୍ ଆଉ ଜ ଲାଇନ୍ ହେରିକା ନେଇକି ମୁଁ ସବୁତକ କଣ୍ଟୋର କରୁଛି। ଇଭେନ୍ ଆପଣ ଚାହିଁଲେ ବି ବେକରେ ବି କଣ୍ଟୋର କରିପାରିବେ, ବଟ୍ ମୁଁ ଟିକେ କିଛି ଜିନିଷ ଗ୍ଲୋ ହେବା ପାଇଁ ଆଉ କିଛି ଜିନିଷ ସାର୍ପନେସ୍ ଦେଖିବା ପାଇଁ ବୋଲି ମୁଁ ବେକରେ କଣ୍ଟୋର କରିଥିଲି। ୱିଥ୍ କଣ୍ଟୋର, ହାଇଲାଇଟର, ବ୍ଲସର ଲଗେଇକି ସବୁତକ ତାକୁ ସେଟ୍ ଦେଇକି ଭଲ ଭାବରେ ତାକୁ ମୁଁ ବ୍ଲେଣ୍ଡ ବି କରିବା। ଆଉ ଏ ଚକ୍କରରେ ମୁଁ କଣ୍ଟୋର କରିବା ବ୍ଲେଣ୍ଡର ପଫ୍ଟାକୁ କେଉଁଠି ତା ଭିତରେ ଥୋଇ ଦେଇଛି, ତାକୁ ଆଉ ପାଉନି। ସେଥିପାଇଁ ଆଉ ତାକୁ ବ୍ଲେଣ୍ଡ କରିବା ଟାଇମ୍ରେ ଆଉ ସୁଟ୍ କରିପାରିଲିନି, ସୋ ଷ୍ଟପ୍ କରିଦେଇଥିଲି ରେକର୍ଡ଼ିଂ। ଏବେ ଲୁଜ୍ ପାଉଡ଼ର ଆଉ ସେଟିଂ ପାଉଡ଼ର ଦେଇ ଫୁଲି ଫେସ୍କୁ କଭର୍ ଅପ୍ କରିକି ସେଟିଂ କରି ସେଟ୍ କରିଦିଆଗଲା। ଆଉ ଏବେ କିଛି ହାଲକା ହାଇଲାଇଟର ନେଇ ମୁହଁ ପାଖ, ନୋଜ୍ ପାଖ ଆଉ ଚିକ୍ ପାଖରେ, ଲିପ୍ ଆଉଟଲାଇନ୍ ପାଖରେ ବି ତୁମେ ହାଇଲାଇଟ୍ ବି ଦେଇପାରିବ ଆଜ୍ your choice. ତୁମର ହାଇଲାଇଟ୍ ଟିକେ ନାରୁ କମି ଯାଇଛି, ମୁଁ ଟିକେ ନାରୁ କମି ଯାଇଥିଲା, ତ ସେଥିପାଇଁ ନେଇକି ହେଲା ବେଳକୁ ମୁଁ ଟିକେ ନାରୁ ତାକୁ ଆଡ଼୍ କରିଥିଲି। ମୁଁ ଫାଷ୍ଟ ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍ ଲଗେଇବି ବୋଲି ସେଥିପାଇଁ ଫାଷ୍ଟ ଆଗ ଲାଇନର୍ ଲଗେଇଲି, ଲିପ୍ ଲାଇନର୍। ଦେନ୍ ତାକୁ ସ୍ମଚ୍ ପ୍ରୁଫ୍ କରିବା ପାଇଁ ମୁଁ ଲିପ୍ ଗ୍ଲସ୍ କିମ୍ବା ଲିପ୍ ବାମ୍ ବି ଆପଣ ଲଗେଇ ପାରିବେ। ଦେନ୍ ମୁଁ କ୍ରିମ୍ ଲିପଷ୍ଟିକ୍ ଲଗେଇଲି। ଦେନ୍ ଫାଇନାଲି ମୁଁ ଆମର ଯେଉଁ ଲଗାନ୍ତି ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍ଟା, ମୁଁ ସେଟାକୁ ଲଗେଇକି ତାକୁ ପୁରା ଫୁଲ୍ ସେଟ୍ ଦେଇକି ପୁରା ଲିପ୍ଟାକୁ ସେଟ୍ କରିଥିଲି।
ଏତେ ସୁନ୍ଦର ହେଇକି କଷ୍ଟ କରିକି ମେକଅପ୍, ଦେନ୍ ଠିକ୍ ଲିପଷ୍ଟିକ୍ ଲଗେଇବା ଟାଇମ୍ରେ ହିଁ ସେ ଲାଇନ୍ କଟିବା କଥା ମୋର କଟିବ। ଆଉ ହଁ, last but not the least, ଆପଣ ମେକଅପ୍ ଫିକ୍ସର ଲଗେଇ ତାକୁ ମେକଅପ୍କୁ ୱାଟରପ୍ରୁଫ୍ କରିଦେବେ। ଆଉ ଏଇଟା ରହିଲା ମୋର ଫାଇନାଲ୍ ଲୁକ୍ ମେକଅପ୍।